କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୋପହାଟ ଆଜି ଚାଲୁଥିବା ବେଳେ ପ୍ରବଳ ଜନ ଗହଳି ଦେଖାଦେଇଥିଲା। ହାଟ ମଧ୍ୟରେ ଚାଷୀମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ନ ମାନି ବେପାର କରୁଥିବା ସମୟରେ ସଦର ଥାନା ଆଇଆଇସି ଖବର ପାଇ ପହଞ୍ଚିଥିଲେ। ସେଠାରେ ସେ ବ୍ୟବସାୟୀ ଓ ଚାଷୀମାନଙ୍କଠାରୁ ଫାଇନ୍ ବାବଦରେ 500 ଟଙ୍କା କାଟିଛନ୍ତି। ଖାଉଟିମାନେ ହାଟକୁ ସରକାରଙ୍କ ଆଇନ ନ ମାନି ମୋଟରସାଇକେଲରେ ନେଇ ଆସିଥିଲେ। ହାଟ ମଧ୍ୟରେ ପନିପରିବା କିଣୁଥିବା ସମୟରେ ସେମାନଙ୍କଠାରୁ ମଧ୍ୟ ଫାଇନ୍ 1000 ଟଙ୍କା ଆଦାୟ କରାଯାଇଥିଲା ବୋଲି ସଦର ଥାନା ଆଇଆଇସି ସୂଚନା ଦେଇଛନ୍ତି। ହାଟ ମଧ୍ୟରୁ ସର୍ବମୋଟ 5000 ଟଙ୍କା ଫାଇନ୍ ବାବଦରେ ଟଙ୍କା କଟାଯାଇଛି ବୋଲି ସଦର ଆଇଆଇସି ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା ଦେଲେ।
ପ୍ରମୋଦ କୁମାର ସାହୁ ଆଜ୍ଞା।
ବଡ଼ ପାଟିରେ।
ପ୍ରମୋଦ କୁମାର ସାହୁ।
କ'ଣ ପାଇଁ ଆପଣଙ୍କୁ ଯେଉଁ ଥାନା ବାଲା ପଇସା ଫାଇନ୍ କାଟୁଛନ୍ତି କି?
ଫାଇନ୍ ଏଇଠି କହିଲେ ଯେ ଉଠା ଦୋକାନ ସବୁ ରଥଦାଣ୍ଡକୁ ଯିବେ, ପରମାନେଣ୍ଟ ଦୋକାନୀ ସ୍ଥାୟୀ ଦୋକାନୀ ରହିବେ। ତାପରେ ବି କହିଲା ପରେ ବି 500 ଟଙ୍କା ନେଲେ।
ଆଉ କ'ଣ କହିଲେ?
ନାଇଁ, ଆଉ କିଛି ନାହିଁ, ଏହା ତ କହିଲେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ମଲ୍ଲିକ, ଆଇଆଇସି, କେନ୍ଦ୍ରାପଡ଼ା ସଦର ପୋଲିସ ଷ୍ଟେସନ।
ଆଜି ସାର୍ ଯେଉଁ ଗୋପ ହାଟ ହେଉଛି, କ'ଣ ପାଇଁ ଚେକିଂ ଚାଲିଛି?
ଆମର ଏଠି ଗୋପ ହାଟଟା ପ୍ରାୟ ଗୋଟେ ସାପ୍ତାହିକ ହାଟ। ଏଠି ସାଧାରଣତଃ ଭାବରେ ଗାଁ ଗହଳିର ଲୋକମାନେ, ଯେଉଁମାନେ ଛୋଟ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନେ ତାଙ୍କର ପନିପରିବା ଆଣିକି ଏଠି ବିକାବିକି କରନ୍ତି। କିନ୍ତୁ ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଯେଉଁ ଚାଲିଛି, ଏ ପରିସ୍ଥିତିରେ ବର୍ତ୍ତମାନ ଏ ଜାଗାରେ ସେତିକି ସ୍ପେସ୍ ନାହିଁ ଯେଉଁଟାକି ମାନେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ସେମାନେ ବସିବା ପାଇଁ ବୋଲି। ସେଥିପାଇଁ ଆଜି ତାଙ୍କୁ କୁହାଗଲା ଯେ ଆସନ୍ତା ଥର ଯେଉଁ ମାର୍କେଟ ହେବ, ସେମାନେ ସବୁ ଯାଇକରି ଏଠୁ ସ୍ଥାନାନ୍ତରିତ କରାଯିବ, ଯାହାକି ଇଚ୍ଛାପୁର ବଡ଼ଦାଣ୍ଡରେ ସେମାନେ ବସିବେ। ଆଉ ଯେଉଁମାନେ ସ୍ଥାୟୀ ବ୍ୟବସାୟୀ ଏଠି ଅଛନ୍ତି, ସେମାନେ ତାଙ୍କର ସ୍ଥାୟୀ ଭାବରେ ରହିବେ। ଏବଂ ଆଜି ମଧ୍ୟ କିଛି ଅମାନିଆମାନଙ୍କ ପାଇଁ, ଯେଉଁଗୁଡ଼ିକ ମୋଟର ସାଇକେଲରେ ଆସିକରି ସେମାନେ ପନିପରିବା କିଣିବା ପାଇଁ ଆସୁଛନ୍ତି, ଯାହା ତା ମଧ୍ୟ ବି କୋଭିଡ଼ର ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛି, ସେ ଦୃଷ୍ଟିରେ ତାଙ୍କୁ ମଧ୍ୟ ଧରାହେଇଛି। ବର୍ତ୍ତମାନ ସମସ୍ତଙ୍କୁ ଫାଇନ୍ ବ୍ୟବସ୍ଥା କରାଗଲା। ଗାଡ଼ିବାଲାଙ୍କୁ ପ୍ରାୟ 30ରୁ 35 ଗାଡ଼ି ଉପରେ ଗୋଟେ ଫାଇନ୍ କରାଯାଇଛି। ଏବଂ ଯେଉଁମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକି ବ୍ୟବସାୟୀ ବସିଛନ୍ତି, ଯଦି ବା ଆମର ତାଙ୍କର ଜୀବିକାର କଥାକୁ ଆମେ ଚିନ୍ତା କରୁଛୁ, କିନ୍ତୁ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ବୋଲି ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଟଙ୍କା 500 ଟଙ୍କା ଫାଇନ୍ କରାହେଉଛି।
ଫାଇନ୍ କେତେ ଟଙ୍କା କଟା ହେଉଛି?
ବ୍ୟବସାୟୀ ଯେଉଁଗୁଡ଼ିକ ଅଛନ୍ତି, ତାଙ୍କର ପ୍ରଥମ ଥର ପାଇଁ ବୋଲି 500 ଟଙ୍କା ଲେଖା ଫାଇନ୍ କରୁଛୁ ଏବଂ
ଯେଉଁ ଅମାନିଆ ମାନେ, ଯେଉଁ ବ୍ୟବସାୟୀ ମାନଙ୍କର 500 ଟଙ୍କା କାଟୁଛନ୍ତି, ଅମାନିଆ ମାନଙ୍କର
1000 ଟଙ୍କା ଲେଖା ଫାଇନ୍ କରାହେଉଛି।
ଆଜି କେତେ ଟଙ୍କା କଟା ହେଲାଣି ଭିତରେ?
ଅଦ୍ୟାବଧି ଏବେ ଚାଲିଛି, ତଥାପି 5000 ଟଙ୍କା ଉର୍ଦ୍ଧ୍ୱ ହେଲାଣି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।